60ରୁ ପ୍ରାୟ 58।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଥା ହେବା ହରେକୃଷ୍ଣ ନାୟକ, ଯିଏକି CPET ଦେଇକି ଆସିଛନ୍ତି। ହରେକୃଷ୍ଣ, କହିବେ ପିଲାମାନଙ୍କୁ କେମିତି କ'ଣ ପ୍ରିପେୟାର କରିଥିଲେ ଏବଂ କ'ଣ କେମିତି କୋଶ୍ଚିନ୍ ଲେବୁଲ୍ ଥିଲା ଏବଂ ଆଜିର ଏକ୍ଜାମ୍ ବିଷୟରେ ତୁମର ନିଜସ୍ୱ ମତାମତ କ'ଣ ରହୁଛି, ସେକୁ ଟିକେ ଆମ ପିଲାମାନଙ୍କୁ କହିବେ। ଯେଉଁମାନେ ସବୁ ଆଗକୁ ଏକ୍ଜାମ୍ ଦେବେ ବା ଯେଉଁମାନେ ବି ଆଗାମୀ ବର୍ଷମାନଙ୍କର ଏକ୍ଜାମ୍ ଦେବେ, ସେମାନେ କେମିତି କ'ଣ ପ୍ରିପେୟାର ହେବେ ବା କେମିତି ପଢ଼ିଲେ ନିଶ୍ଚିତ ଭାବରେ CPET crack କରିପାରିବେ ଏବଂ ତୁମେ ଏକ୍ଜାମ୍ ଯେଉଁ ଦେଇଛ, କ'ଣ କେତେ ପଢ଼ିଥିଲ, କ'ଣ କେତେ ମାର୍କ ରଖିଲ, ସେଇ ରିଲେଟେଡ଼୍ ଆମ ପିଲାଙ୍କୁ ଟିକେ କୁହନ୍ତୁ ଡିଟେଲ୍ସ।
ଆଜି ମୁଁ CPET ଫିଜିକ୍ସର ଏଣ୍ଟ୍ରାନ୍ସ ଦେଇକି ଆସିଲି PG ପାଇଁ। ତ ଏଣ୍ଟ୍ରାନ୍ସରେ ଯାହା ଏକ୍ସପିରିଏନ୍ସ ମୁଁ ପାଇଛି, ସେଇଟା କହିବାକୁ ଯାଉଛି। ଏଣ୍ଟ୍ରାନ୍ସରେ ଆମର 80ଟା କୋଶ୍ଚିନ୍ ଆସିଥିଲା, ଯାହାକି ଆମକୁ ଗୋଟେ ଘଣ୍ଟାରେ କରିବାର ଥିଲା। ତ ତାକୁ ଆମେ ଗୋଟେ ଘଣ୍ଟାରେ କରିବାକୁ ମୁଁ ଚେଷ୍ଟା କଲି ଆଉ ସଫଳ ବି ହେଇଛି। 80ଟା କୋଶ୍ଚିନ୍ରୁ ପ୍ରାୟ ମୁଁ 60 କୋଶ୍ଚିନ୍ସ ଯାହା ମୋତେ ଠିକ୍ ଲାଗୁଛି ଯେ ମୁଁ ଯାହା ଆସିଥିଲା 60 କୋଶ୍ଚିନ୍ କରିଛି। ଆଉ 20ଟା କୋଶ୍ଚିନ୍ ସାର୍ଙ୍କର, ରଞ୍ଜନ ସାର୍ଙ୍କର ଯେଉଁ ଉପାୟ କହିଥିଲେ, ରାମବାଣ ଉପାୟ, ହଁ, ଆପ୍ଲାଏ କରିଦେଇଛି। ଖୁସିର କଥା, ସେଥିରେ ବି ଆସିକି ଦେଖିଲା ପରେ ଲାଗୁଛି 10ଟା 11ଟା ଠିକ୍ ହେଇଛି ସେ 20ଟାରୁ, ଆଉ 60ରୁ ପ୍ରାୟ 58 ଠିକ୍ ହେଇଛି। ତ ଆଶା କରୁଛି ଭଲ ମାର୍କ ଆସିବ ବୋଲି। ଦେଖାଯାଉ କ'ଣ ହେଉଛି ଆଗକୁ। ରଞ୍ଜନ ସାର୍ଙ୍କୁ ଧନ୍ୟବାଦ ଦେବି। ସାର୍ ସବୁବେଳେ CPET ପାଇଁ ପ୍ରତ୍ୟେକ ଜିନିଷର ଭିଡ଼ିଓ ବନାଉଛନ୍ତି, ଆମକୁ ଛାଡ଼ୁଛନ୍ତି। ଆମେ ବହୁତ ଉପକୃତ ହେଉଛୁ ସେଥିପାଇଁ। ପରୀକ୍ଷାରେ କହିବାକୁ ଗଲେ ଯାହା ଆସିଥିଲା, ପିଲାମାନଙ୍କ ସାଙ୍ଗମାନଙ୍କ ସହିତ ଯାହା କଥା ହେଉଥିଲି, ପ୍ରାୟ କହୁଥିଲେ କି ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ଗୁଡ଼ା ତାଙ୍କୁ ଟିକେ ଟାଇମ୍ ନେଇଯାଉଥିଲା, ଟାଇମ୍ ହେଉନଥିଲା, ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଥିଓରିଟିକାଲ୍ କୋଶ୍ଚିନ୍ ଗୁଡ଼ା ସାଙ୍ଗେ ସାଙ୍ଗେ ଦେଖିଲା ପରେ ସେଇଟା ଯେଉଁଗୁଡ଼ା ଆସିଯାଉଥିଲା, ସେମିତି କୋଶ୍ଚିନ୍ ବି ପଡ଼ିଥିଲା ଅଧିକ। ବଟ୍ ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ଗୁଡ଼ା 1.5ରୁ 2 ମିନିଟ୍ସ ନେଇଯାଉଥିଲା, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଓଭରଅଲ୍ ହେଇଗଲା, ଏକ୍ଜାମ୍ ସରିଗଲା, ଖୁସି ଲାଗୁଛି ବାସ୍। ଏବେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କୁ କହିବି ଭଲସେ ଟିକେ ପ୍ରିଭିୟସ୍ କୋଶ୍ଚିନ୍ ପଢ଼ିବା ସହିତ ପ୍ରିଭିୟସ୍ କୋଶ୍ଚିନ୍ର ଯେଉଁ କନସେପ୍ଟରୁ ଆସୁଛି, ସେ କନସେପ୍ଟକୁ ଟିକେ ଯାଇକି ମୋବାଇଲରେ ହେଉ, ବହିରେ ହେଉ, ଟିକେ ଦେଖାଦେଖି କର, ସେଇ ଆରାଉଣ୍ଡରେ ପଡ଼ିବ। କାରଣ ଆମର 3 ବର୍ଷର ପ୍ରିଭିୟସ୍ କୋଶ୍ଚିନ୍ ଅଛି। ସେ ଯେଉଁ 3 ବର୍ଷରୁ ଆସିଥିବ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଟପିକ୍ରୁ ଆସିଥିବ। ସେଇ ଟପିକ୍ ପାଖାପାଖି ଯାହା ରଞ୍ଜନ ସାର୍ କୁହନ୍ତି, ଦେଖାଦେଖି କଲେ ଭଲ ମାର୍କ ଆସିଯିବ, କିଛି ଟେନସନ୍ ହେବାର ନାହିଁ। ଧନ୍ୟବାଦ ସାର୍, thank.
ବହୁତ ବହୁତ ଧନ୍ୟବାଦ ହରେକୃଷ୍ଣ, ପିଲାମାନଙ୍କୁ ଏତେ ସାରା ଇନଫର୍ମେସନ୍ ଦେଇଥିବାରୁ। ଭଗବାନ ତୁମକୁ ଆହୁରି ବହୁତ ହି ଭଲ ଭଲ ଆଇଡ଼ିଆ ଦିଅନ୍ତୁ, ତୁମର ମଙ୍ଗଳ କରନ୍ତୁ, ଏତିକି ମୁଁ କାମନା କରିବି। ଜୟ ଜଗନ୍ନାଥ।